ପ୍ରୋବ୍ଲେମ କଣ ହଉଛି ଜାଣିଛ ନାଇଁ?
20 ଟଙ୍କା ନା କ'ଣ ପାଇଁ ଦବ ଗଭର୍ଣ୍ଣମେଣ୍ଟ?
20 ଟଙ୍କା ଲେଖା କୁହାଯାଇଛି ମନା କରାହେଇଥିଲା 20 ଟଙ୍କା
ତମେ କାର୍ଡ ଡାଇରେକ୍ଟ ଲୋକଙ୍କୁ ଦବ, ତମେ ଆସିବା କିଛି ଜନସେବା କେନ୍ଦ୍ର ଦରକାର ନାହିଁ।
ଇଏ ପାର୍ଟିକି ଖାଲି ଏମାନେ ବଦନାମ କରିବା ପାଇଁ, ଆଉ କିଛି ନାହିଁ।
ତମେ ଆସିବା ଜନସେବା କେନ୍ଦ୍ର କଣ ଦରକାର?
ତମେ ତ ଘରେ କାର୍ଡ ଦବ, କାର୍ଡ ଦେଇ ସାରିଲା ପରେ ସିଏ ଆସିକି କରିବ।
ଟିପଟା ଦରକାର ହଉଛି ଯେ।
ଟିପା
କୋଟି ପଡ଼ା ହେଲେ କମ
ତମର ଗଭର୍ଣ୍ଣମେଣ୍ଟ ଦେଇକି କହିଛି ଏନା ଜନସେବା କେନ୍ଦ୍ରରେ ଟିପ ମାନେ 20 ଟଙ୍କା ନା ଲୋକଠୁ କଲେକ୍ସନ କରିନା ଦବ ବୋଲି କହିଛି।
ତମର କଣ କାମ?
କଲେକ୍ସନ ପାଇଁ ଆମକୁ ପଇସା ଦଉନାହାନ୍ତି।
କଲେକ୍ସନ ତମ ସାମ୍ନାରେ 20 ଲେଖା ଦେଲେ, ତମେ ଦି ଜଣ କଣ ପାଇଁ ମନା କଲନି?
କଲେକ୍ସନ 20 ଟଙ୍କାରେ
ଶୁଣ।
ନାଇଁ, ତା ନାଁରେ କମ୍ପ୍ଲେନ୍ ହେଇସାରିଲାଣି ଯେ କଲେକ୍ଟରଠୁ ପୁଣି କରିବେ, କିଛି
ତମେ ଦି ଜଣ ଠିଆ ହେଇଛ, ଲୋକ 20 20 ଟଙ୍କା ଦେଲେ,
ଗଭର୍ଣ୍ଣମେଣ୍ଟ କାମ ଜାଣିପାରୁଛ କି ନାହିଁ?
ଅସୁବିଧା ନାହିଁ।
ତମେ ମନା କଲନି ଯେ 20 20 ଟଙ୍କା ଦିଅନି ବୋଲି।
ହିମିତି କଲେ ନାହିଁ।
ଆର ଗଭର୍ଣ୍ଣମେଣ୍ଟର ଏଜେଣ୍ଟ ଆଇନା କାମ କଲେ ଦୁଃଖ ପାଇବ।
ତମ ସେଣ୍ଟର ମୁଁ ଜାଣିନି କି? ତମ ସେଣ୍ଟର ହଉଛି ଟିକରପଡ଼ା।
ହଁ, ଠିକ ଅଛି ନା। ମତେ ମୁଇଁ କହୁଛି କି ଯଦି ଠିକ ଅଛି, ମୁଁ ଯଦି ଭୁଲ କରିଛି, ମାନୁଛି, ମୁଁ 20 ଟଙ୍କା ନେଇଛି, ମାନୁଛି।
ହଁ, ନିଅନି, ଆଉ ନିଅନି, ସଲା।
ହଁ, ରୁହ ଟିକେ, ମୁଇଁ ନଉନି ନା। ମୁଇଁ ଆଉ ବନ୍ଦ କରିଦେଉଛି।
ହଁ, ଆଉ ନିଅନି, ସଲା।
ହଁ, ତୁ ବନ୍ଦ କର, ତୁ ନ କରିପାରିବୁ, କିନ୍ତୁ 20 ଟଙ୍କା ଲୋକଙ୍କୁ ଦେବେନି।
ହଁ, ଠିକ ଅଛି, ମୁଁ ନଉନି।
ହଁ,
20 ଟଙ୍କା ଲେଖା ଲୋକ ଦେବେ ନାହିଁ।
ଫାଇନାଲ ତମେ
ତମେ ସେଣ୍ଟର ବି ସମୟ ପଡ଼ିଲେ ଏଇଠୁ ଉଠିବ, ଜାଣିଛ କି ନାହିଁ?
ଲୋକଙ୍କ ପାଇଁ ଫ୍ରି ଅଫ କଷ୍ଟରେ ଦିଆହେଇଛି, ଫ୍ରି ଅଫ କଷ୍ଟରେ ଦିଆହେଇଛି,
ହଁ, ତମେ ଯାହା କହୁଛ ମାନୁଛି ମୁଇଁ ତମ
ଟିକରପଡ଼ା ଯିବ, ସମୟ ପଡ଼ିଲେ ଟିକରପଡ଼ା ପଠେଇଦେବି। ମନେ ରଖ, ଯୁକ୍ତି କରନି, ଟିକରପଡ଼ା ପଠେଇଦେବି।
ଫ୍ରି ଅଫ କଷ୍ଟରେ କରାହେଇଛି।
ହଁ, ବେଶୀ ଯୁକ୍ତି କରିବ ବୋଲେ ଶୁଣବ, ଶୁଣ ରାକେଶ, ଯଦି ଯୁକ୍ତି କରିବ
ଯଦି ଫ୍ରି ଅଫ କଷ୍ଟରେ ନ କରିବ, ବନ୍ଦ କରିଦିଅ। 20 ଟଙ୍କା ଲେଖା ଲୋକଙ୍କଠୁ କଲେକ୍ସନ ହେଇପାରିବନି।
ନା, ମୁଁ ଯୁକ୍ତି କରୁନି।
ଟିକରପଡ଼ାରେ ଯାଇନା କରିବ ସିଏସ୍ ସେଣ୍ଟର, ହେଲା?
ମୁଇଁ କହୁଛି କି ଠିକ, ମତେ ପୋଷେଇଲା, ମୁଁ କରିବିନି, ଫାଇନାଲ।
20 ଟଙ୍କା ଲେଖା କଲେକ୍ସନ ପୁରା ବନ୍ଦ କର।
ସିଏସ୍ ସେଣ୍ଟର ତମର ଟିକରପଡ଼ାର ସମୟ ପଡ଼ିଲେ ଟିକରପଡ଼ା କରିବ, ହେଲା?
ନାହିଁ, ମୋର ସିଏସସିଟା ଅନ୍ତୁଳିଆରେ ଅଛି, ମୋ ସାରା ଟିକରପଡ଼ାରେ ଅଛି। ତମେ ଦେଖ, ଅନଲାଇନ ବି ଦେଖ। ଯଦି ମୋର ସିଏସସିଟା ଅନ୍ତୁଳିଆରେ ନଥିବ, ତାହେଲେ ମୁଁ ସେଣ୍ଟର ଉଠେଇବି। ମୋତେ ଦେଖ, ଅନଲାଇନ ନିଜେ ବି ଦେଖ।
ସିଏସସି ଯେ 20 ଟଙ୍କା ଲେଖା ନବାଟା ବେଆଇନ କି ବେଆଇନ?
ନାଇଁ, ମୁଇଁ ହଁ, ଠିକ ଅଛି, ମତେ ପୋଷେଇଲାନି, ମୁଁ କହିଲି 20 ଟଙ୍କା ନେବିନି।
କୋଉ ନ ପୋଷେଇଲାନି ତ ଉପରେ
ନ ପୋଷେଇଲେ ମନା କର ଗଭର୍ଣ୍ଣମେଣ୍ଟକୁ, ଗଭର୍ଣ୍ଣମେଣ୍ଟକୁ ମନା କର,
ମୁଁ କହିଲି
ନ ପୋଷେଇଲା ବନ୍ଦ କର। 20 ଟଙ୍କା ଫିକ୍ସ କରାହେଇଛି ତା ପାଇଁ।
ମନା କର, ଗଭର୍ଣ୍ଣମେଣ୍ଟକୁ ମନା କର।
ଏବେ କେମିତି ନ ନବ ତାକୁ କହିବ।
ହଁ,
ହଁ, ଏବେ ତ କୁହାହଉଛି ନ
ହଁ, ନେବିନି ନା, ମୁଇଁ ନେବିନି।
ଧମକ ମାନେ କଣ?
ଏବେ କେମିତି ନ ହବ ଏଇଟା କାମ
ଧମକ କଥା ତମେ କହୁଛ? ତମେ କଣ ଧମକ କଥା କହୁଛ?
ଯଦି ଏବେ
ଗଭର୍ଣ୍ଣମେଣ୍ଟକୁ ବ୍ଲେମ୍ କରିବେ, ତମେ ଧମକ କଥା କହିବ?
କଣ
ଆଉ କଣ କହୁଛ? ଧମକ ଦିଆଯାଉଛି?
ରୁହ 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 ଟିକେ।
କଣ ଧମକ କଥା କହୁଛ ତମେ?
କଣ
କଣ ଧମକ ଦଉଛ? କଣ କହିଲ? କିଏ ଧମକ ଦଉଛି?
ଯଦି ନ ନବ ଆଉ ଥରେ
20 ଟଙ୍କା ନା ବେଆଇନ ଭାବେ କଲେକ୍ସନ ହଉଛି, ଆମେ ତା ଆଉ ତମେ କଣ ଧମକ କଥା କହୁଛ?
ତାକୁ ତ ମନା କରାହଉଛି, ଆଉ ନ ନେବେ ସେଇଟା ତ ମନା କରାହଉଛି, ଆଉ କଣ
କିଏ ଧମକ ଦଉଛି? ଧମକ ଫମକ କଥା କହିବନି, ହେଲା?
ରୁହ ମାମୁ, ରୁହ।
କମ୍ପ୍ଲେନଟା ଉପର ଲେବୁଲରୁ ହେଇଛି। ଏଠି ଆମେ ଉପରୁ ଅର୍ଡର ନ ଆଣିକିରି ଆଇନୁ, ଉପରୁ ଅର୍ଡର ନେଇକିରି ଆଇଛୁ, ହେଲା?
ନା କଣ ସେ ସବୁ କେନ୍ଦ୍ର ଚେକିଂ ହବ, କିଏ ନଉଛି କିଏ ଦଉନି।
ଉପରୁ ଅର୍ଡର ନେଇକି ଆଇଛୁ, ଧମକ କଥା କଣ କହୁଛ?
ଯଦି ନେଇଯିବେ, ଯାହା ପଇସା ଫେରାଇ ଦେବେ।
ଯାହା ଫେର ନେଇଛୁ ପଇସା ଫେରେଇ ଦେ, ଲିଷ୍ଟ ଥିବ ଫେରେଇ ଦେ, ପଇସା କୁଆଡୁ ନେବୁନି। ଯଦି ନ ପାରୁଛୁ ବନ୍ଦ କର।
କର, କର, ହେଇ 3 ଟଙ୍କାରେ ତମେ କର।
ତୋର ପୋଷଉନି, ଆମେ କରିବୁନି, ମନା କରିଦେ। ତୋର ଲଗା, ତମ ସେ ଯୋଉ ଟିଆଟିପିକୁ ଲଗା, କହ ଆମକୁ ପୋଷେଇଲାନି, ଆମେ ବନ୍ଦ କରିଦେ।
ହଁ, ଠିକ ଅଛି।
ଯେଉଁମାନେ ତ ନେଇଛ ତାକୁ ଫେରେଇ ଦିଅ।
ତାପରେ ଉପରୁ କଣ ଅର୍ଡର ଆଣିବା କଥା ଆମେ ଆଣିବୁ। ଆଉ ଏଟା 20 କଲେକ୍ସନ ହେଇପାରିବନି।